ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଓଡ଼ିଶା ପ୍ରାଇମ୍ ଟିଭିର ହସ୍ତଗତ ହୋଇଛି। ଆସନ୍ତୁ ଦେଖିବା କ'ଣ ରହିଛି ସେ ଖବର।
କଳାହାଣ୍ଡିରେ ଭୟାବହ ଅଗ୍ନିକାଣ୍ଡ। ପାଳଗଦାରେ ଜିଅନ୍ତା ପୋଡ଼ି ହୋଇ ପ୍ରାଣ ହରାଇଲେ ତିନି ବାଳିକା। କଳାହାଣ୍ଡି ଜିଲ୍ଲାରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ତିନି ଜଣ ବାଳିକା ପ୍ରାଣ ହରାଇଛନ୍ତି। ଶନିବାର ଘଟିଥିବା ଅଗ୍ନିକାଣ୍ଡରେ ତିନି ବାଳିକା କଳାହାଣ୍ଡି ଜିଲ୍ଲା ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। କଳାହାଣ୍ଡିର କୋକସରା ଥାନା ଅନ୍ତର୍ଗତ ମହିମା ଗ୍ରାମ ପଞ୍ଚାୟତର ବିଜମରା ଗ୍ରାମରେ ଏହି ଘଟଣାଟି ଘଟିଥିଲା। ଖେଳୁଥିବା ସମୟରେ ଦୁଇ ଯାଆଁଳା ଭଉଣୀ ରୋଜି ଏବଂ ଡେଜିଙ୍କ ସହିତ ରଚନା ରାଉତ ନାମକ ଅନ୍ୟ ଜଣେ ବାଳିକା ପ୍ରାଣ ହରାଇଥିଲେ। ପ୍ରାରମ୍ଭିକ ଚିକିତ୍ସା ପାଇଁ ତିନି ଜଣଙ୍କୁ କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଳାହାଣ୍ଡି ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ସେଠାରେ ସମସ୍ତଙ୍କ ପ୍ରାଣହାନି ଘଟିଥିଲା। ଏହି ଘଟଣା ପରେ ଉକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।